ୟସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 33% ବା ତାଠାରୁ ଅଧିକ ଫସଲ କ୍ଷତି ସହିଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ମିଳିବ ଇନପୁଟ ସହାୟତା। ଏହା ସହିତ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀରେ ପରିବର୍ତ୍ତନ ହେବ। ଅଣ ଜଳସେଚିତ ଅଞ୍ଚଳ ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଏବଂ ଜଳସେଚିତ ଅଞ୍ଚଳ ଚାଷୀଙ୍କୁ 13,500 ଟଙ୍କା ଇନପୁଟ ସବସିଡି ମିଳିବ। ସବୁଦିନିଆ ଫସଲ ପାଇଁ ହେକ୍ଟର ପିଛା ଚାଷୀଙ୍କୁ ମିଳିବ 18,000 ଟଙ୍କାର ଇନପୁଟ ସବସିଡି। ସବୁଦିନିଆ ଫସଲ ପାଇଁ ସର୍ବନିମ୍ନ 2000 ଟଙ୍କା ଏବଂ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଇନପୁଟ ସବସିଡି ମିଳିବ। ଖରିଫ ଋତୁ ପାଇଁ ବର୍ତ୍ତମାନ ଦିଆଯାଉଥିବା ରିହାତି ଉପରେ ଅଧିକ 25% ରିହାତି ମିଳିବ। ଏହା ସହିତ ଚାଷୀଙ୍କୁ 1.5 ଲକ୍ଷ କ୍ୱିଣ୍ଟାଲର ଉନ୍ନତ ଧାନ ବିହନ ଯୋଗାଇ ଦିଆଯିବ। ଉନ୍ନତମାନର କୃଷି ଯନ୍ତ୍ରପାତି କିଣିବାକୁ ଚାଷୀଙ୍କୁ ପ୍ରଦାନ କରାଯିବ 20 କୋଟି ଟଙ୍କାର ରିହାତି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଚାଷୀଙ୍କୁ ରିହାତି ଦରରେ 2000 ପମ୍ପସେଟ୍, 3000 ସ୍ପ୍ରେୟର ଯୋଗାଇ ଦିଆଯିବ। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ଜମିରେ ଲୁଣା ପାଣି ମାଡ଼ିଛି, ସେଠାରେ ମାଟିର ଉନ୍ନତି ପାଇଁ ହେକ୍ଟର ପିଛା 750 ଟଙ୍କା ସାହାଯ୍ୟ ଦିଆଯିବ। ମୋଟ 10,000 ହେକ୍ଟର ଜମି ପାଇଁ ସାହାଯ୍ୟ ପ୍ରଦାନ କରାଯିବ। 125 ପାନ ଚାଷୀଙ୍କୁ 15,000 ଟଙ୍କା ଲେଖାଏଁ, 50ଟି ଛତୁ ଚାଷ ୟୁନିଟ୍କୁ 40,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଂଶିକ ଭାବେ ଡଙ୍ଗା ଭାଙ୍ଗିଥିଲେ ମରାମତି ପାଇଁ ମତ୍ସ୍ୟଜୀବୀଙ୍କୁ ମିଳିବ 4100 ଟଙ୍କା। ପୁରା ଡଙ୍ଗା ଭାଙ୍ଗିଥିଲେ ନିର୍ମାଣ ପାଇଁ ମିଳିବ 9600 ଟଙ୍କା। ମାଛଧରା ଜାଲ ଆଂଶିକ ନଷ୍ଟ ହୋଇଥିଲେ 2100 ଟଙ୍କା ଏବଂ ପୁରା ନଷ୍ଟ ହୋଇଥିଲେ 2600 ଟଙ୍କା ମିଳିବ। ବାତ୍ୟାରେ ପଟୁମାଟି ପଡ଼ି ନଷ୍ଟ ହୋଇଥିବା ମାଛ ଫାର୍ମକୁ ହେକ୍ଟର ପିଛା 12,200 ଟଙ୍କା ଏବଂ କ୍ଷତିଗ୍ରସ୍ତ ମାଛ ବିହନ ଫାର୍ମକୁ ହେକ୍ଟର ପିଛା 8200 ଟଙ୍କା ମିଳିବ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚାଷୀଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଇନପୁଟ ସହାୟତା ମଧ୍ୟ ଘୋଷଣା ହୋଇଛି।
ରାଧେଶ୍ୟାମ, ଦେଖନ୍ତୁ, ବାତ୍ୟା ୟସ୍ ପ୍ରଭାବିତ ଯୋଉ ଚାଷୀ ଅଛନ୍ତି ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। 33% ବା ତାଠାରୁ ଅଧିକ ଫସଲ ଯୋଉମାନଙ୍କର କ୍ଷୟକ୍ଷତି ହେଇଛି, ସେମାନେ ଛୋଟ ହୁଅନ୍ତୁ ବା ନାମମାତ୍ର ଚାଷୀ ହୁଅନ୍ତୁ, ସେମାନଙ୍କୁ ଇନପୁଟ ସହାୟତା ମିଳିବ। ଆଉ ଦ୍ୱିତୀୟ କଥା ହଉଛି, ଏଇ ଯୋଉ 33%ରୁ ଅଧିକ ଯୋଉମାନଙ୍କର କ୍ଷୟକ୍ଷତି ହେଇଛି, ସେମାନେ ଛୋଟ ନାମମାତ୍ର ଚାଷୀ ଯଦି ହେଇଥିବେ, ତାଙ୍କର ଯୋଉ ସ୍ୱଳ୍ପ ମିଆଦୀ ଋଣ ଅଛି ସେଇଟାକୁ ପରିବର୍ତ୍ତନ କରିକି ମଧ୍ୟମ ମିଆଦୀ ଋଣକୁ ପରିବର୍ତ୍ତନ କରାଯାଇଛି। ଏ ନିଷ୍ପତ୍ତି ଆଜି ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତା ସହିତ ଆପଣଙ୍କୁ ରଖିବାକୁ ଚାହିଁବି, ଏ ଛୋଟ ନାମମାତ୍ର ଚାଷୀଙ୍କୁ ହେକ୍ଟର ପିଛା 6800 ଟଙ୍କା ଇନପୁଟ ସବସିଡି ଦିଆଯିବ, ଏଇ 33% ବା ତାଠୁ ଅଧିକ କ୍ଷୟକ୍ଷତି ହେଇଥିଲେ। ସେଇଭଳି ଯଦି ଆପଣ ଦେଖିବେ, ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 13,500 ଟଙ୍କା ଇନପୁଟ ସବସିଡି ଦିଆଯିବ। ସେଇଭଳି ଯୋଉଗୁଡ଼ିକ ମାନେ ସବୁଦିନିଆ ଫସଲ କରିଛନ୍ତି, ସେ ହେକ୍ଟର ପିଛା 18,000 ଟଙ୍କା ଇନପୁଟ ସବସିଡି ଦିଆଯିବ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯୋଉ ସବୁଦିନିଆ ଫସଲ ଚାଷୀମାନଙ୍କୁ ସର୍ବନିମ୍ନ 2000 ଟଙ୍କା ଓ ଅନ୍ୟ ଫସଲ ପାଇଁ ସର୍ବନିମ୍ନ 1000 ଟଙ୍କା ଲେଖା ଇନପୁଟ ସବସିଡି ମିଳିବ। ତା ସହିତ ଆଉ କିଛି ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେମିତିକି ଆପଣ ଜାଣିଛନ୍ତି, ଯୋଉ କୃଷି ଯନ୍ତ୍ରପାତି ତାକୁ କିଣିବା ପାଇଁ ଏଇ ଯୋଉ ୟାସ୍ ପ୍ରଭାବିତ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାର ଚାଷୀମାନଙ୍କୁ 20 କୋଟି ଟଙ୍କାର ରିହାତି ଦିଆଯିବ। ତା ସହିତ ଯୋଉମାନେ କିଣିବେ 2000 ପମ୍ପ ସେଟ୍, 3000 ସ୍ପ୍ରେୟର ମଧ୍ୟ ଯୋଗାଇ ଦିଆଯିବ। ତାକୁ ଛାଡ଼ିଲେ ଯୋଉ କଥା ଭଦ୍ରକ, ବାଲେଶ୍ୱରରେ କିଛି ଜିଲ୍ଲା, କିଛି ସ୍ଥାନରେ ଆପଣ ଜାଣିଛନ୍ତି ଲୁଣା ପାଣି ମାଡି ଯାଇଛି, ତେଣୁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ହେକ୍ଟର ପିଛା 750 ଟଙ୍କା ସହାୟତା ଦିଆଯିବ। ସେଭଳି ପାନ ବରଜ ଯୋଉ ଚାଷୀ ଥିଲେ, ସେମାନଙ୍କୁ ମଧ୍ୟ 15,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ଦିଆଯିବ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଏଇ ଯୋଉ ଛତୁ ଚାଷ ଯୋଉମାନେ କରୁଥିଲେ, ୟୁନିଟ ପିଛା ଯୋଉମାନେ ଛତୁ ଚାଷ କରୁଥିଲେ ସେମାନଙ୍କୁ 40,000 ଟଙ୍କା ଲେଖା ଯୋଗାଇ ଦିଆଯିବ। ତା ସହିତ ଯୋଉମାନେ ଅଛନ୍ତି, ଯଦି ଆପଣ ଦେଖିବେ, ଯୋଉ ଗାଈ କଥା କୁହନ୍ତୁ, ମଇଁଷି କଥା କୁହନ୍ତୁ, ଛେଳି, ମେଣ୍ଢା, କୁକୁଡ଼ା, ଏଇ ସବୁ ଯୋଉମାନଙ୍କର ମାନେ ଯୋଉମାନେ ହରେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ଏଇ ଯୋଉ ସବସିଡି ଘୋଷଣା କରିଛନ୍ତି। ମଇଁଷି ଆଉ ଗାଈ ପାଇଁ।
ପ୍ରଭାବିତ ଚାଷୀଙ୍କୁ କୃଷି ଯନ୍ତ୍ରପାତି କିଣିବାକୁ ରିହାତି ପ୍ରଦାନ କରାଯିବ ଏବଂ ଇନପୁଟ ସବସିଡି ମିଳିବ। 33%ରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏ ପ୍ରକ୍ରିୟାରେ ସାମିଲ ହେବେ, ସହାୟତା ପାଇବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।